ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଶୋଭାଯାତ୍ରା ଜଗତସିଂହପୁର ଜିଲ୍ଲାରୁ ଶୁଭାରମ୍ଭ ହୋଇଛି। ଆଜି ସକାଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାମାନେ ଯୋଗଦେଇ ଶାରଳା ମନ୍ଦିର ନିକଟରୁ ଏକ ପଦଯାତ୍ରାରେ ବାହାରି ଜଗତସିଂହପୁରରେ ପହଞ୍ଚିଥିଲେ। ପରେ ସନ୍ଧ୍ୟାରେ ଆୟୋଜିତ ଏକ ମଶାଲ ଶୋଭାଯାତ୍ରା ବାହାରି ଜଗତସିଂହପୁର ସହର ପରିକ୍ରମା କରିଥିଲେ। ଗାନ୍ଧୀ ଛକ ନିକଟରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପଥପ୍ରାନ୍ତ ସଭାରେ ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଶରତ ରାଉତ, ରବି ମଲ୍ଲିକ, ଲଲାଟେନ୍ଦୁ ମହାପାତ୍ରଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆରପଟେ ରାଜ୍ୟରେ ନାରୀ ନିର୍ଯ୍ୟାତନା ବଢ଼ି ଚାଲିଥିବା ବେଳେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣି ଚାଲିଛନ୍ତି। ମହିଳାମାନଙ୍କ ସୁରକ୍ଷା ନିମନ୍ତେ କଂଗ୍ରେସ ସାରା ରାଜ୍ୟରେ ସ୍ୱରକୁ ଶାଣିତ କରିବ ବୋଲି ପିସିସି ସଭାପତି କହିଛନ୍ତି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କାର୍ଯ୍ୟକ୍ରମ ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଜଗତସିଂହପୁରରୁ ଆରମ୍ଭ ହେଲା। ଓଡ଼ିଶାର ପ୍ରତି ଗାଁକୁ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ସହରରେ, ପ୍ରତି ରାଜରାସ୍ତାରେ ଏକଥା ଚାଲିବ। ସମ୍ବିଧାନକୁ ରକ୍ଷା କରିବା ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଏବଂ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଭାରତବର୍ଷର ସମ୍ବିଧାନ ଉପରେ ଯେଉଁ ଆକ୍ରମଣ ଚାଲିଛି, ଭାରତବର୍ଷର ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ତାକୁ କିପରି ଲୋକଙ୍କ ପାଖରେ ପହଞ୍ଚି ଆମେ ତାକୁ ସମ୍ବିଧାନକୁ ରକ୍ଷା କରିବା ଏବଂ ଭାରତବର୍ଷର ଗଣତାନ୍ତ୍ରିକ ଅନୁଷ୍ଠାନକୁ କିପରି ରକ୍ଷା କରିବା, ସେ ଦିଗରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଆଗାମୀ ଦିନରେ ଆହୁରି ବ୍ୟାପକ ହେବ, ଯାହା ଆମର ସଭାପତି ଆପଣମାନଙ୍କୁ କହିଲେ।
ଏତେ ବର୍ଷ ହେଲା ଯେଭଳି ଭାବରେ ଅନ୍ୟ ସରକାରରେ ରହିଛନ୍ତି, ତେବେ ଏତେ ବିଳମ୍ବରେ କଂଗ୍ରେସ କାହିଁକି ବାହାରିଲା?
ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ 11 ବର୍ଷ ଧରି ତାଙ୍କର ଏକମାତ୍ର କାମ ହୋଇଛି ଭାରତବର୍ଷରେ ଏକଛତ୍ରବାଦକୁ ଆଣିବା ପାଇଁ, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। 400 ପାର ବୋଲି ଯେଉଁ ସ୍ଲୋଗାନ ଦେଉଥିଲେ, ସେମାନେ 240 ଖସିଲେ, ତାପରେ 100କୁ ଖସିଲେ।
ଏ କେତେ ସଫଳତା ହାସଲ କରିବ କଂଗ୍ରେସ? ଆଶା କରୁଛନ୍ତି କେତେ ସଫଳତା ହାସଲ କରିବ ଏଇ ଶୋଭାଯାତ୍ରା?
ଲୋକଙ୍କ ଉପରେ ନିର୍ଭର କରେ, ଲୋକଙ୍କୁ ଆମେ କେତେ ପହଞ୍ଚି ପାରିବୁ ଲୋକଙ୍କ ନିକଟରେ, ଲୋକଙ୍କ ଉପରେ ନିର୍ଭର କରେ।
ଆଜି ଯେଉଁ କଂଗ୍ରେସର ମା ଶାରଳା କ୍ଷେତ୍ରରୁ ଆଜି ପଦଯାତ୍ରା କରାଯାଇଛି, ଆଜି ଗାନ୍ଧୀ ଛକ ନିକଟରେ ସମାପନ କରାଯାଇଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଦେଖିବେ, ମା ଜଙ୍କଡ଼ବାସୀ ମା ଶାରଳାଙ୍କ ପାଖରୁ ଦୀର୍ଘ 15 କିଲୋମିଟର ଯେଉଁ ମା ଭଉଣୀମାନେ, ଯୁବସାଥୀମାନେ, ମାନେ ସମସ୍ତ ବୟସ୍କମାନେ ଯେଉଁମାନେ ଅଦ୍ଭୁତପୂର୍ବ ଆଜି ପାଖାପାଖି ମାନେ ଏତେ ଟେମ୍ପରେଚର ଥାଇକି 15 କିଲୋମିଟର ଯେଉଁ ଥିଲା ଇସ୍ୟୁ ଥିଲା ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ତା ବିରୁଦ୍ଧରେ ଇଏ ସରକାର ଗୋଟେ ହେଉଛି ମିଛ ସରକାର, ଏ ସରକାର ଗୋଟେ ଝୁମା ସରକାର, ଏ ସରକାର ଗୋଟେ ରଙ୍ଗଦିଆ ସରକାର। ତା ବିରୁଦ୍ଧରେ ଆଜି ମାନେ ହଜାର ହଜାର ସଂଖ୍ୟାରେ ଆଜି ଆମର ଯେଉଁ କଂଗ୍ରେସ ପଦଯାତ୍ରା କରିଥିଲା, ଭକ୍ତ ଦାସ, ନୂତନ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା। ଆଉ ମୁଁ ଖୁସି ଯେ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଆପଣ ଦେଖିଥିବେ, ଆମର ଥାନା ଛକରୁ, ଜଗତସିଂହପୁର ଥାନା ଛକରୁ ଗାନ୍ଧୀ ଛକ ଯାଏ ଅଦ୍ଭୁତପୂର୍ବ ମୋତେ ସମର୍ଥନ ମିଳିଥିଲା। କଂଗ୍ରେସ ଦଳ ହେଉଛି ମହାସମୁଦ୍ର। କଂଗ୍ରେସ ଦଳ କାହାକୁ ଅପେକ୍ଷା କରେନି। କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରିଥିଲା। କଂଗ୍ରେସ ଦଳ ଯିଏ ବି ଯାଇଛନ୍ତି, ଆପଣ ଦେଖିବେ, କଂଗ୍ରେସ ଦଳ ଯେଉଁମାନେ ଯାଇଛନ୍ତି ସେମାନେ ଅବସ୍ଥା କ'ଣ ହେଇଛନ୍ତି ଆପଣ ଦେଖିବେ। ଇତିହାସ ପ୍ରଦୀପ ମାଝୀ, ଭୂପେନ୍ଦ୍ର ସିଂହଠୁ ଆରମ୍ଭ କରି ଚିରଞ୍ଜୀବୀ ବିଶ୍ୱାଳଠୁ ଆରମ୍ଭ କରି ବାପି ସର୍କଲ ପର୍ଯ୍ୟନ୍ତ ତାଙ୍କର କିଛି ଅସ୍ତିତ୍ୱ ନାହିଁ। କଂଗ୍ରେସ ଦଳ ନେତା ତିଆରି କରେ। କଂଗ୍ରେସ ଦଳ କାହାକୁ ଅପେକ୍ଷା କରେନି। କଂଗ୍ରେସ ଦଳ ସମୁଦ୍ର, ଆମେ ସମସ୍ତେ ଗୋଟେ ବାଲିକଣିକା। ଦଳ ଆଜି ଆମକୁ ଦାୟିତ୍ୱ ଦେଇଛି, ରାହୁଲ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି, ଭକ୍ତ ଦାସ ଦାୟିତ୍ୱ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାୟିତ୍ୱ ଦେଇଥିବେ, ଯେଉଁ ପର୍ଯ୍ୟନ୍ତ ଦାୟିତ୍ୱରେ ଥିବୁ, ଦାୟିତ୍ୱରେ ନଥାଉ ଥାଉ ନଥାଉ, ଆମ ବ୍ଲଡ଼ କଂଗ୍ରେସ। ଆମେ ସେଇ ପର୍ଯ୍ୟନ୍ତ ସଂକଳ୍ପ ନେଇଛୁ, ମୁଁ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ମୁଁ ସେବା କରିବି। ସେତିକି ମୁଁ ସଂକଳ୍ପ ନେଇଛି। ମୁଁ ମା ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ପାଖରେ ଶପଥ ନେଇଛି, ମୁଁ ଯେଉଁ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି, ମୁଁ ପାରାଦୀପବାସୀଙ୍କ ପାଇଁ ସେବା କରିବି। ଆପଣ ଦେଖିବେ ସବୁ ଜାଗାରେ ଆପଣ ଖଣିଠୁ ଆରମ୍ଭ କରି, ଆପଣ ଜିପ୍ସି ମଠୁ ଆରମ୍ଭ କରି, ଆପଣ ବାଲିଠୁ ଆରମ୍ଭ କରି ପ୍ରତି ଜିନିଷରେ ସିଏ ଅଛନ୍ତି, ଲିପ୍ତ ଅଛନ୍ତି। ତାଙ୍କର ଖାଲି 50ଟା କମ୍ପାନୀ କରିବାରେ ବ୍ୟସ୍ତ। ବାଲି ଖଟ ବାଲିଠୁ ପକେଇଲେଣି। ପାରାଦୀପ ରାଜରାସ୍ତା ବାଲି ଖଟ ଡେଲି ଦେଖିବେ ହେଉଛି, ଦୁର୍ଘଟଣା ହେଉଛି, ଡେଲି ହେଉଛି, ମାନେ ଚାଲିଛି ରାହାଜାନୀ ଚାଲିଛି, ଡେଲି ନିଶା ଚାଲିଛି, ଡେଲି କିଛି ନା କିଛି ଚାଲିଛି, ଲୁଟ୍ ଚାଲିଛି। ପାରାଦୀପରେ କିଛି କୌଣସି ଡେଭଲପମେଣ୍ଟ କିଛି ହେଇଛି? ଏଇଟା ହେଉଛି ବାହାକୁ ବତା, କୌଣସି ଖାଲି ମିଥ୍ୟା ମିଥ୍ୟା ବାଣ ଦେବା କଥା। ଆମକୁ ପାରାଦୀପବାସୀ ଜାଣିଛନ୍ତି, ସାଧାରଣ ଜାଣିଛନ୍ତି, ଏମାନେ ହେଉଛି ସଚେତନ ନାଗରିକ, ଆଉ ଉଚିତ ସମୟରେ ଉଚିତ ଜବାବ ଦେବେ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
100% ଘରକୁ ଘର ଯିବି, ଡୋର୍ ଟୁ ଡୋର୍ ବୁଲିବି, ଲୋକଙ୍କୁ ସେବା କରିବି, ଲୋକଙ୍କୁ ସେବା କରିବି। କଂଗ୍ରେସ ଦଳ ନୀତି ଆଦର୍ଶ ବିଷୟରେ ମାନେ ସାଧାରଣ ଲୋକଙ୍କୁ ବୁଝେଇବି। କଂଗ୍ରେସ ଯାହା କରୁଛି, କଂଗ୍ରେସ ଦଳ କରୁଛି।
ଆପଣ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ମାନେ ସବୁଥରେ ଆପଣ ଚାଷୀ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ସରକାର ବି ବିଫଳ। କୌଣସି କିଛି ନାହିଁ, ଖାଲି ମିଛ ମିଛ। ଇଏ ସୁଭଦ୍ରା ଯୋଜନା, ପିଠା ଯୋଜନା, ଯେମିତି ଗୋଟେ ସରକାର ଥିଲା, ମିଛ ସରକାର, 24 ବର୍ଷ ଗୋଟେ ବାହାପିଆ ସରକାର ଥିଲା, ଇଏ ତାଠୁ ଆହୁରି 8 ମାସରେ ବଳି ପଡ଼ିଲାଣି। 16,000 ଏମାନଙ୍କର ରେପ୍ କେସ୍ରେ ମାନେ ଇଏ। ଆପଣ ଦେଖିବେ କୁଜଙ୍ଗ ଥାନାର, ମୋର ପାରାଦୀପ ନିର୍ବାଚନ ମଣ୍ଡଳୀ, କୁଜଙ୍ଗ ଥାନା ଦେଖିବେ ଆପଣ, ତିର୍ତ୍ତୋଲ ଥାନା ଦେଖିବେ, ପାରାଦୀପ ବ୍ଲକ ଥାନା ଦେଖିବେ, ପ୍ରତି ଥାନାରେ ଡେଲି ଖାଲି ମାସକୁ ମାସ ଆଇଆଇସି ଚାଲିଛି। କ'ଣ ପାଇଁ ନା ଭଲ ଅଫିସର ମାନେ ସେମାନେ ଥିଲେ। ତାଙ୍କୁ କ'ଣ କାହାର ବାଲିଘାଟଟା ମାନେ ଛଡ଼ା ହେବ, କାହାର କ'ଣ କରେ, ତାଙ୍କ କାମ ସେ। ଆଉ ଏମାନଙ୍କର କାମ କିଛି ନାହିଁ। ଯିଏ ଆମ ଲାଇନରେ କାମ କରିବ, ଆମେ ତ ରଖିବୁ। ଏମାନଙ୍କର ଚାଲିଛି ପୁରା ଗୁଣ୍ଡାରାଜ ଚାଲିଛି। ଅସ୍ମିତା ବିଷୟରେ କଂଗ୍ରେସ କହିବ। ଓଡ଼ିଆ ଅସ୍ମିତା କାହାକୁ କୁହାଯାଏ? ଓଡ଼ିଆ ଅସ୍ମିତା ବିଷୟରେ ଇତିହାସ ତାଙ୍କୁ ଜଣାଅଛି। ଖାଲି ୱାର୍ଡ଼ କ'ଣ ଓଡ଼ିଆ ଅସ୍ମିତା, what do mean by Odia ଅସ୍ମିତା, କିଛି ଜଣା ନାହିଁ। ଖାଲି ମିଛ ବାହାସ୍ଫୋଟ, ବଡ଼ ବଡ଼ ଭାଷଣ। ଯେମିତି ତାଙ୍କ ପ୍ରଧାନମନ୍ତ୍ରୀ ଯେମିତି ମାନେ ପ୍ରତି ମାନେ କଥାରେ ମିଛ, ଇଏ ସେମିତି ହେଇଛି। ମୋହନ ମାଝୀ ପାନିଆ ପାନିଆ ମାରି ମାରି ଆଙ୍କର ହେଉଛି କାମ ସରୁଛି। ଇଏ ଜଣେ ଶିଳ୍ପମନ୍ତ୍ରୀ, ବାହାସ୍ଫୋଟଙ୍କ ସର୍ଦ୍ଦାର। ଭଗବାନ ଅଛନ୍ତି, ମା ଶାରଳା ଅଛନ୍ତି, ଜଗନ୍ନାଥ ଅଛନ୍ତି, ପୃଥିବୀ ଉଚିତ ସମୟ ଉଚିତ।
କଥା ସଂକଳ୍ପ ଆଉ ସମର୍ପଣ ଆଉ ସଂଘର୍ଷର କଥା ଆମେ କହିଛୁ। ଜୟ ବାପୁ, ବାପୁଙ୍କ କଥା କହୁଛୁ, ଭୀମରାव ଆମ୍ବେଦକରଙ୍କ କଥା କହୁଛୁ ଏବଂ ସମ୍ବିଧାନ କଥା କହୁଛୁ। ଏଇଟା ବହୁତ ବ୍ୟାପକ କଥା। ଏଇଟାକୁ ବର୍ଣ୍ଣନା କରାଯିବ ବିଭିନ୍ନ ହିସାବରେ। ତାର ଲିଟରେଚର୍ ସବୁ ଛପିବ, ଲିଟରେଚର୍ ଗାଁ ଗାଁରେ ବାଣ୍ଟିବ। ପ୍ରତ୍ୟେକ ଜିଲ୍ଲାରେ ନ୍ୟାୟ ପଥର ରଥ ବୁଲିବ, ପ୍ରତ୍ୟେକ ଜିଲ୍ଲାରେ ନ୍ୟାୟ ପଥର ରଥ ବୁଲିବ ଲୋକଙ୍କ ଜୀବନକୁ ଆଲୋକିତ କରିବା ପାଇଁ। ବାସ୍ତବରେ ଆଜି ଭାରତବର୍ଷରେ ଯାହା ହେଉଛି, ରାଜ୍ୟରେ ଯାହା ହେଉଛି, ମଣିଷ ସମାଜର କ'ଣ ଅବସ୍ଥା ଅଛି, ମଣିଷ ସମ୍ମାନ କେତେ ଅଛି, ନାରୀର ସମ୍ମାନ କେତେ ଅଛି, ଚାଷୀର କ'ଣ ଅବସ୍ଥା ଅଛି, ଯୁବକର କ'ଣ ଅବସ୍ଥା ଅଛି, ଶ୍ରମିକର କ'ଣ ଅବସ୍ଥା ଅଛି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର କ'ଣ ଅସୁବିଧା ଅଛି, ସମାଜରେ ଆଜି କେତେ ପତନ ଅଭିମୁଖୀ ହେଇଛି ଏବଂ ଦିଶୁଛି ଯାହା ସେଇଟା ଆର୍ଟିଫିସିଆଲ, କିନ୍ତୁ ବାସ୍ତବ ଯାହା ଘର ଘର ଗଲେ ଜଣାପଡ଼ିବ, ଲୋକଙ୍କ ଅବସ୍ଥା ଦୁଃଖ ଦେଖିଲେ ଜଣାପଡ଼ିବ।
ଯୋଉ ତୃଣମୂଳ ସ୍ତରଟା କେମିତି ରହିବ?
ତୃଣମୂଳ ସ୍ତରକୁ ତ ଏମିତି ହେଇଯିବ। ଏଇଟା ତ ପ୍ରାରମ୍ଭ ହେଉଛି, ତାପରେ ଗାଁ ଗାଁରେ ଯିବ। ସାରା ଓଡ଼ିଶା ମୁଁ ଚାଲିବି, ମୟୂରଭଞ୍ଜରୁ କେଉଁଝର ଚାଲିବି। ପ୍ରଥମେ ପ୍ରତ୍ୟେକ ଜିଲ୍ଲାରେ ଏଇଭଳିଆ ଗୋଟେ ଗୋଟେ ଦିନ ଚାଲିବି। ସମସ୍ତ ଜିଲ୍ଲା ଆନ୍ଦୋଳିତ ହେଲା ପରେ ତାପରେ ବ୍ଲକମାନଙ୍କୁ ଆନ୍ଦୋଳିତ କରାଯିବ ଏବଂ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ପଦଯାତ୍ରା ହେବ। ହଜାର ହଜାର କିଲୋମିଟର ସବୁ ଜିଲ୍ଲା ବ୍ଲକମାନଙ୍କୁ କଭର କରିକି ଯିବ। ସେଇଟା ଗୋଟେ ବିପ୍ଳବୀ ବାର୍ତ୍ତା।
ଏଇ ଯୋଉ କାର୍ଯ୍ୟକ୍ରମଟି ବିଳମ୍ବ ହେଇଗଲା ବୋଲେ ଯାହା ସୂଚନା ମିଳୁଛି।
ଏଇଟା ରାଇଟ୍ ଟାଇମ୍। ଓଡ଼ିଶାରେ ବିଜେପି ଆଉ ବିଜେଡ଼ି ମିଶିକରି 2009ରେ ସରକାରରେ ଥିଲେ। ପରେ ବିଜେଡ଼ିରୁ ଅଲଗା ହେଇଛୁ ବୋଲିକରି ବିଜେପି କହିଲା ଏବଂ ଏ ନିର୍ବାଚନରେ ବିଜେଡ଼ି ବିଜେପି ମିଶିକି ଲଢ଼ିବାର ଥିଲା। ପରସ୍ପରରେ ପ୍ରତାରଣା ପରସ୍ପରକୁ କରିକି ସେମାନେ ବିଜେପି କ୍ଷମତାରେ ଆସିବାରେ ବିଜେଡ଼ିର ମଧ୍ୟ ବହୁତ ସହଯୋଗ ଭୂମିକା ରହିଛି। ଏବେ ବି ବିଜେଡ଼ି ବିଜେପିକୁ ସହଯୋଗ କରୁଛି, ଯେଟା ପ୍ରମାଣିତ ହେଉଛି ସବୁ କ୍ଷେତ୍ରରେ। ତେଣୁ ଏ ଦୃଶ୍ୟ ଲୋକେ ଦେଖିନଥିଲେ। ବର୍ତ୍ତମାନ ଏ ଦୃଶ୍ୟ ଲୋକେ କନଭିନ୍ସ ହେଇଗଲେ ଯେ ବିଜେଡ଼ି ବିଜେପି ଗୋଟେ।
ଅସ୍ମିତା କହିକି ବିଜେପି ସରକାର କରିଥିଲା, ସେଟା ଅଛି ନା ନାହିଁ?
ଓଡ଼ିଆ ଅସ୍ମିତା ଅଛି? କେଉଁଠି ଅଛି ଓଡ଼ିଶା ଅସ୍ମିତା? ଥିଲେ ଆଦିବାସୀ ଲୋକ ଓଡ଼ିଆ ନୁହଁ, ତାର ଅଧିକାର ନାହିଁ ଲଢ଼ିବା ପାଇଁ। ତାକୁ ରାଉରକେଲାରେ ଜେସିବି ଚଲେଇକି ମାରିଦେଲେ ଆଦାନୀକୁ ସହଯୋଗ କରିବା ପାଇଁ। ଏତିକି।
ଆଗାମୀ ଦିନରେ କଂଗ୍ରେସର କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ କଂଗ୍ରେସ ଗୋଟେ ବିପ୍ଳବିକ ବାତାବରଣ ତିଆରି କରିବାରେ ଆରମ୍ଭ କରିଦେଲାଣି ଏବଂ ସେ ବାତାବରଣ ହେବ।
ସାର୍, ମାନେ ପୂର୍ବରୁ କଂଗ୍ରେସ ସରକାର ଥିଲା, ଅଞ୍ଜନା ମିଶ୍ର ନ୍ୟାୟ ମିଳିଲା ନାହିଁ, କିନ୍ତୁ ବର୍ତ୍ତମାନ କଂଗ୍ରେସ ପୂର୍ଣ୍ଣ
କଂଗ୍ରେସ ଯେତେବେଳେ ଥିଲା ସମଗ୍ର